ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାଚୀନ କାଳରୁ ମନୁଷ୍ୟର ମନ ତାର ଆସନ୍ତାକାଲି ଏବଂ ଅତୀତର ଚକ୍ରବ୍ୟୁହ ଭିତରେ ଘୂରି ବୁଲୁଛି। ପ୍ରତ୍ୟେକ ମନୁଷ୍ୟର ଲୁକ୍କାୟିତ ଇଚ୍ଛା ହେଉଛି ଏହାର ଭବିଷ୍ୟତ ଜାଣିବା। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା 2024 ମସିହା ରାଶିଫଳରେ କ'ଣ ସବୁ ଲୁଚି ରହିଛି। 12ଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁ ରାଶି। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। ଧନୁରାଶିର ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ହେଉଛି ଯେ ଆପଣଙ୍କୁ ବର୍ଷ ସାରା ଭାଗ୍ୟର ସାଥ ମିଳିବ। ବର୍ଷ ସାରା ତୁମେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସଫଳତା ଆଡ଼କୁ ଯିବ। ଏହି ବର୍ଷ ଆପଣଙ୍କ ଭିତରେ କୌଣସି ସନ୍ଦେହ କିମ୍ବା ଅନିଶ୍ଚିତତା ସୃଷ୍ଟି ହେବ ନାହିଁ। ଏହି ବର୍ଷ ତୁମର ଲକ୍ଷ୍ୟ ହାସଲ କରିବା ପାଇଁ ତୁମେ ବିନା ଦ୍ୱିଧାରେ ନିଜର ସବୁକିଛି ଲଗେଇ ସଫଳତା ହାସଲ କରିବାକୁ ଚେଷ୍ଟା କରିବ। ସଫଳତା ନିଶ୍ଚିତ ଭାବରେ ଏହି ବର୍ଷ ତୁମର ପାଦକୁ ଚୁମ୍ବନ ଦେବ। ଏହି ବର୍ଷ ଶନି କୁମ୍ଭ ରାଶିର ତୃତୀୟ ଘରେ ଏବଂ ରାହୁ ମୀନ ରାଶିର ଚତୁର୍ଥ ଘରେ ରହିବେ। ବର୍ଷ ଆରମ୍ଭରେ ବୃହସ୍ପତି ମେଷ ରାଶିର ପଞ୍ଚମ ଘରେ ରହିବେ ଏବଂ ମେ 1ରେ ଏହା ବୃଷର ଷଷ୍ଠ ଘରେ ପ୍ରବେଶ କରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ଭାଗ୍ୟଫଳ। ପ୍ରତିଯୋଗିତାମୂଳକ ପରୀକ୍ଷା ଦୃଷ୍ଟିରୁ ଏହି ବର୍ଷ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ହେବ। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ସଫଳ ହେବାକୁ ଯାଉଛି। ବୃହସ୍ପତିଙ୍କ ପଞ୍ଚମ ଘରେ ପ୍ରଭାବ ହେତୁ ଉଚ୍ଚଶିକ୍ଷା ପାଇଁ ଉଚ୍ଚାଭିଳାଷୀ ଛାତ୍ରମାନେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ପାଇପାରିବେ। ଏପ୍ରିଲ ପରେ ସମୟ ଅବଧି ଏତେ ସହଜ ହେବ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି, ସେମାନଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ବା ଚାକିରିର ଭାଗ୍ୟଫଳ। ବର୍ଷ ଆରମ୍ଭରେ କାର୍ଯ୍ୟ ଏବଂ ରୋଜଗାର ଦୃଷ୍ଟିକୋଣରୁ ଧନୁରାଶି ଲୋକଙ୍କ ପାଇଁ ନୂତନ ଆୟର ଉତ୍ସ ସୃଷ୍ଟି କରିବାର ସମ୍ପୂର୍ଣ୍ଣ ସୂଚନା ମିଳୁଛି। ଯଦି ଆପଣ ଏହି ବର୍ଷ ଏକ ନୂତନ ବ୍ୟବସାୟ କିମ୍ବା ଉଦ୍ୟୋଗ ଆରମ୍ଭ କରନ୍ତି, ତେବେ ଆପଣ ଏହି ବର୍ଷ ସଫଳତା ପାଇବାର ସମ୍ଭାବନା ଅଧିକ। ଆପଣ ଅଭିଜ୍ଞ ଏବଂ ବୟସ୍କ ବ୍ୟକ୍ତିଙ୍କ ଠାରୁ ସମର୍ଥନ ପାଇବେ, ଯାହା ଆପଣଙ୍କ କାର୍ଯ୍ୟରୁ ଲାଭର ସମ୍ଭାବନା ବଢ଼ାଇଥାଏ। ଏପ୍ରିଲ ପରେ ସମୟ ଅବଧି ନକାରାତ୍ମକ ଆଡ଼କୁ ସାମାନ୍ୟ ମୋଡ଼ ନେଉଥିବା ପରି ମନେହୁଏ। ଏହି ସମୟରେ ଷଷ୍ଠ ଘରେ ଅବସ୍ଥିତ ବୃହସ୍ପତି ଆପଣଙ୍କ ବ୍ୟବସାୟରେ କିଛି ଉନ୍ନତିକୁ ସୂଚାଉଛି। ତୁମ ପରିବାର ସଦସ୍ୟଙ୍କୁ ତୁମର କର୍ମକ୍ଷେତ୍ରରେ ଅନ୍ତର୍ଭୁକ୍ତ ନ କରିବାକୁ ପରାମର୍ଶ ଦିଆଯାଇଛି। ଭାଗିଦାରୀରେ ବ୍ୟବସାୟ ଏହି ସମୟରେ ମଧ୍ୟ ଫଳପ୍ରଦ ହେବ ନାହିଁ। ଚାକିରିରେ ଥିବା ଲୋକଙ୍କୁ ସେହି ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଯାହା ସେମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ। 2024ର ଆରମ୍ଭ ଆର୍ଥିକ ଦୃଷ୍ଟିକୋଣରୁ ଧନୁରାଶି ଲୋକଙ୍କ ପାଇଁ ଅନୁକୂଳ ହେବ। ଏକାଦଶ ଘରେ ବୃହସ୍ପତିର ଦୃଷ୍ଟିକୋଣ ପ୍ରଭାବ ହେତୁ କ୍ରମାଗତ ଆୟର ପ୍ରବାହ ହେବ। କିନ୍ତୁ ବୃହସ୍ପତିର ଚଳନ ପରେ ଆର୍ଥିକ ସ୍ଥିତିକୁ ବଜାୟ ରଖାଯାଇପାରିବ ନାହିଁ। କ୍ରମାଗତ ଭାବେ ଆସୁଥିବା ଆୟରେ ବାଧା ସୃଷ୍ଟି ହେବ। ଏମିତି ଅପ୍ରତ୍ୟାଶିତ ଖର୍ଚ୍ଚ ବୃଦ୍ଧି ପାଇବ।
ଯାହା ଆପଣଙ୍କ ବଜେଟକୁ ନଷ୍ଟ କରିଦେବ। ଶୀଘ୍ର ଏବଂ ସହଜ ଟଙ୍କା ପାଇବା ପାଇଁ ଉପାୟ କରନ୍ତୁ ନାହିଁ, ନହେଲେ ଆର୍ଥିକ କ୍ଷତିରେ ପଡ଼ିବେ। ଆପଣଙ୍କୁ ଏପରି ଉଦ୍ୟୋଗରେ ବିନିଯୋଗ ନ କରିବାକୁ ପରାମର୍ଶ ଦିଆଯାଇଛି, ଯେଉଁଠାରେ କୌଣସି ବିପଦ ହେବାର ସମ୍ଭାବନା ଅଛି, ନଚେତ୍ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ପରିବାର ସଦସ୍ୟ କିମ୍ବା ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପାଇଁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ କରିବାକୁ ପଡ଼ିପାରେ। କାହାକୁ ଋଣ ଦିଅ ନାହିଁ, କାରଣ ଏହାକୁ ଫେରାଇବାର ସମ୍ଭାବନା କମ୍। ଆପଣଙ୍କର ବ୍ୟକ୍ତିଗତ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ଭାଗ୍ୟଫଳ। ତୁମର ପରିବାର ଏବଂ ସାମାଜିକ ଜୀବନ ବହୁତ ଉଜ୍ଜଳ ହେବାକୁ ଯାଉଛି। ତୁମେ ତୁମର ପରିବାର ପାଇଁ ଉପଯୁକ୍ତ ସମୟ ବାହାର କରିବାରେ ସକ୍ଷମ ହେବ ନାହିଁ, କାରଣ ତୁମେ ତୁମର ପୂର୍ବ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଅତ୍ୟଧିକ ବ୍ୟସ୍ତ ରହିବ। ତଥାପି ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ରହିବ। ବୃହସ୍ପତି ପଞ୍ଚମ ଘରେ ଥିବାରୁ ନବବିବାହିତ ଲୋକଙ୍କର ଏକ ସନ୍ତାନ ହୋଇପାରେ। ଏହି ବର୍ଷ ତୁମର ଭାଇ ଜୀବନରେ ଆଗକୁ ବଢ଼ିବା ପାଇଁ ତୁମକୁ ପୂର୍ଣ୍ଣ ସମର୍ଥନ ଦେବେ। ଏପ୍ରିଲ ପରେ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଆପଣଙ୍କ ପରିବାରର ଜଣେ ସଦସ୍ୟଙ୍କ ସହିତ ଆପଣଙ୍କର ମତଭେଦ ହୋଇପାରେ। ତୁମର କ୍ରୋଧ ଏବଂ ଧୈର୍ଯ୍ୟହୀନତାକୁ ନିୟନ୍ତ୍ରଣ କର ଏବଂ ଯେକୌଣସି ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ବୁଦ୍ଧି ବ୍ୟବହାର କର। ନିଜ ଭିତରେ ଧୈର୍ଯ୍ୟ ବଜାୟ ରଖିବା ପାଇଁ ଶକ୍ତି ବିକାଶ କରନ୍ତୁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କର ଭାଗ୍ୟଫଳ। ପିଲାମାନଙ୍କ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଧନୁରାଶି ଲୋକଙ୍କ ପାଇଁ ଅନୁକୂଳ ହେବ। ବୃହସ୍ପତି ପଞ୍ଚମ ଘରେ ଅବସ୍ଥିତ ଥିବାରୁ ଆପଣଙ୍କ ପିଲାମାନଙ୍କ ଶିକ୍ଷା ପ୍ରତି ପ୍ରବୃତ୍ତି ଏକ ଉଚ୍ଚ ସଫଳତା ଆଣିଦେବ। ଉଚ୍ଚଶିକ୍ଷା ପାଇଁ ସେମାନଙ୍କୁ ଏକ ଉଚ୍ଚ ପ୍ରୋଫାଇଲ୍ ଶିକ୍ଷାନୁଷ୍ଠାନରେ ଭର୍ତ୍ତି କରାଇବେ। ଆପଣଙ୍କ ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଯଦି ସେମାନେ ବିବାହ ଯୋଗ୍ୟ ବୟସର ଅଛନ୍ତି, ତେବେ ସେମାନଙ୍କର ବିବାହ ଉତ୍ସବ ହୋଇପାରେ। ଏପ୍ରିଲ ପରେ ସମୟ ଅବଧି ନକାରାତ୍ମକ ଦିଗ ଆଡ଼କୁ ଟିକିଏ ବୁଲୁଛି। ସେତେବେଳେ ତୁମର ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବା ପରି ମନେ ହୁଏ। ତେଣୁ ସାବଧାନ ରୁହ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଭାଗ୍ୟଫଳ। ଧନୁରାଶିର ଲଗ୍ନରେ ବୃହସ୍ପତିଙ୍କ ଦୃଷ୍ଟିରୁ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ତୁମର ସୃଜନଶୀଳ ଶକ୍ତି ବୃଦ୍ଧି ପାଇବ ଏବଂ ରୋଗ ବିରୁଦ୍ଧରେ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ ସୁସ୍ଥ ବ୍ୟକ୍ତି ଭାବରେ ତୁମେ ନିଜ ବିଷୟରେ ଭଲ ଅନୁଭବ କରିବ। ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଏବଂ ନିୟମିତ ବ୍ୟାୟାମ କରିବା ଆପଣଙ୍କ ପାଇଁ ପରାମର୍ଶଦାୟକ ହେବ। ଏପ୍ରିଲ ପରେ ବୃହସ୍ପତିର ପ୍ରତିକୂଳ ଚଳନ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସଂକ୍ରାମକ ରୋଗ କିମ୍ବା ପେଟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ଚର୍ବି ଜାତୀୟ, ଘିଅ ଏବଂ ତେଲଯୁକ୍ତ ବା ବାହାର ଖାଦ୍ୟ ଖାଇବାକୁ ସୀମିତ କରିବା ଆପଣଙ୍କ ପାଇଁ ଭଲ ହେବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ଭ୍ରମଣ ସମ୍ପର୍କରେ ଏହା ଧନୁରାଶି ଲୋକଙ୍କୁ ହାରାହାରି ଫଳ ଦେବ। ତୃତୀୟ ଘରେ ଶନି ଅଳ୍ପ ଲାଭ ସହିତ ସ୍ୱଳ୍ପ ଯାତ୍ରା କରିବ। ବର୍ଷ ଆରମ୍ଭରେ ନବମରେ ବୃହସ୍ପତିଙ୍କ ଦୃଶ୍ୟ ଆପଣଙ୍କ ପାଇଁ ଦୀର୍ଘ ଯାତ୍ରା ଆରମ୍ଭ କରିବ। ଏହି ବର୍ଷ ଆପଣ ମଧ୍ୟ ଏକ ତୀର୍ଥଯାତ୍ରାରେ ଯାଇପାରିବେ। ଏପ୍ରିଲ ପରେ ତୁମର ରାଶିର ଦ୍ୱିତୀୟ ଘରେ ରାହୁ ଏବଂ ବୃହସ୍ପତିର ମିଳିତ ଦିଗ ପ୍ରଭାବ ହେତୁ ତୁମେ ବିଦେଶ ଯାତ୍ରା କରିବ। ବିଦେଶରେ ଉଚ୍ଚଶିକ୍ଷା କରିବାକୁ ଇଚ୍ଛା କରୁଥିବା ଛାତ୍ରମାନଙ୍କ ପାଇଁ ଏହା ହେଉଛି ଏକ ପ୍ରକୃତ ସମୟ। ଏଥର ଆସନ୍ତୁ ଜାଣିବା 2024 ମସିହାରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିବ ବିଧିବିଧାନ ଓ ପ୍ରତିକାର। କୌଣସି ବ୍ୟକ୍ତି ଜୀବନରେ ସଠିକ୍ ଦିଗ ଏବଂ ମାର୍ଗଦର୍ଶନ ପାଇବା ପାଇଁ ଆଧ୍ୟାତ୍ମିକ ଠାରୁ କୌଣସି ଭଲ ମାର୍ଗଦର୍ଶନ ନ ହୋଇପାରେ। ଧନୁରାଶି ଲୋକଙ୍କୁ ମଧ୍ୟ ଜୀବନରେ ମାନସିକ ଶାନ୍ତି ଏବଂ ଆତ୍ମଶକ୍ତି ବଜାୟ ରଖିବା ପାଇଁ ଧର୍ମ ଏବଂ ବିଶ୍ୱାସ ଉପରେ ସେମାନଙ୍କର ବିଶ୍ୱାସ ବଢ଼ାଇବାକୁ ପଡ଼ିବ। କିଛି ବିଶେଷ ସତର୍କତା ଏବଂ ଧାର୍ମିକ ରୀତିନୀତି ଆଧାରରେ ତୁମେ ତୁମ ଜୀବନକୁ ସଠିକ୍ ମାର୍ଗରେ ମାର୍ଗଦର୍ଶନ କରିପାରିବ। ପ୍ରତିଦିନ ଦୁର୍ଗା ସହସ୍ର ନାମ ଜପ କରନ୍ତୁ ଏବଂ ନୀଳ ରଙ୍ଗର ବସ୍ତୁ, ପଦାର୍ଥ ବା ଖାଦ୍ୟ ଦାନ କରନ୍ତୁ। ପିତାମାତା, ବ୍ରାହ୍ମଣ, ସାଧୁ ଏବଂ ତୁମର ବୟସ୍କମାନଙ୍କର ଆଶୀର୍ବାଦ ନିଅ। ପ୍ରତି ସୋମବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏହା ଥିଲା ଧନୁ ରାଶିର 2024 ମସିହାର ବାର୍ଷିକ ରାଶିଫଳ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।